ଅନୁଗୁଳ ବ୍ଲକ ପୁରୁଣାଗଡ଼ ବଡ଼କେରାଠାରେ ଥିବା ଶ୍ରୀଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଗୁଳ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡାକ୍ତର କୁଳମଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ହୃଦାନନ୍ଦ ପଟ୍ଟନାୟକ, ସାହିତ୍ୟ ଶିକ୍ଷକ ଯଶୋବନ୍ତ ସାହୁ ଯୋଗ ଦେଇଥିଲେ।
ଆମ ପରିବାରବାଦ, ଆମ ସଭ୍ୟତା, ଆମ ସଂସ୍କୃତି ଅନନ୍ୟ। ତାର କୌଣସି ଜିନିଷ ସହିତ ତୁଳନା ନୁହେଁ, ଯେ ଅତୁଳନୀୟ, ଯେ ଅବର୍ଣ୍ଣନୀୟ। ଶେଷରେ ମୁଁ ଆମର ଯେଉଁ ଅତିଥିମାନେ ଅଛନ୍ତି, କୁଳମଣି ସାର୍ ଏବଂ ହୃଦାନନ୍ଦ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂଜ୍ଞା ବ୍ୟାପକ। ସଂକ୍ଷେପରେ ଉଲ୍ଲେଖ କଲେ ଗୋଟିଏ ଜାତିର ଚିନ୍ତା, ଚେତନା, ଭାବ, ଅନୁଭବ, ଆବେଗ, ମୂଲ୍ୟବୋଧ, ମହତ ଲକ୍ଷ୍ୟ, କାର୍ଯ୍ୟଧାରା, ବୃତ୍ତି, ପ୍ରବୃତ୍ତି, ସଫଳତା ଓ ବିକାଶର ଧାରା ହିଁ ସଂସ୍କୃତି। ସଂସ୍କୃତି ହେଉଛି ମାନବ ସଭ୍ୟତାର ପ୍ରାଣ ବୋଲି ଅତିଥିମାନେ ମତ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବୈରାଗୀ ଚରଣ ମହାରଣା ମଞ୍ଚରେ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା ଦୀପ୍ତିରେଖା ଦାସ ମଞ୍ଚ ପରିଚାଳନା କରିଥିଲେ। ଆଜିର ଶୀର୍ଷକରେ ଓଡ଼ିଶା ଜଗନ୍ନାଥ ସଂସ୍କୃତି, ଓଡ଼ିଶା ସାହିତ୍ୟ ସଂସ୍କୃତି ଉପରେ ଅତିଥିମାନେ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ରଙ୍ଗୋଲି, ଓଡ଼ିଶୀ, ଲୋକକଳା ଓ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। Bureau report, Angul live.